ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ହେଉଛି ସୂର୍ଯ୍ୟନାରାୟଣ ବାରିକ ଆଉ ଆପଣମାନେ ଦେଖୁଛନ୍ତି ଷ୍ଟଡି ୱିଥ୍ SNB। ତ ଫ୍ରେଣ୍ଡସ୍, ଆମେ ଏ ଟାଇଗର ଇନ୍ the ହାଉସ୍ର ପ୍ରିଭିୟସ୍ କ୍ଲାସ୍ରେ ପଢ଼ିଥିଲେ, ତା'ର ପାର୍ଟ 2ଟା ପଢ଼ିଥିଲେ ଏବଂ ତା'ର କଷ୍ଟ ଶବ୍ଦ ଯାହା ବି ରହିଥିଲା ଆମେ ଜାଣିଥିଲେ। ତ ଫ୍ରେଣ୍ଡସ୍, ତା'ର କିଛିଟା କୋଶ୍ଚିନ୍ ମଧ୍ୟ ରହିଛି ପାର୍ଟ 2ର। ତ ସେଇଟା ଆଜି ଆସନ୍ତୁ ଆମେ ତା'ର କୋଶ୍ଚିନ୍ ଆନ୍ସର୍ ପଢ଼ିବା। ତ ଫ୍ରେଣ୍ଡସ୍, ତା ପୂର୍ବରୁ ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ, ତ ଆମ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସେୟାର କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଆମେ ଆରମ୍ଭ କରିବା କ'ଣ ନା ଏ ଟାଇଗର ଇନ୍ the house ଯେଉଁ ରହିଛି ଇଂଲିଶ ଦଶମ ଶ୍ରେଣୀ ଇଂଲିଶ ବହିର ଯେଉଁ ଗପ ବିଷୟ ରହିଛି ବା ଷ୍ଟୋରିର ବିଷୟର ପାର୍ଟ 2ଟା ଆମେ ପଢ଼ିବା। ଯେଉଁ ପଢ଼ିଥିଲେ ତାର କୋଶ୍ଚିନ୍ ଆଣ୍ଡ ଆନ୍ସର୍ ଦେଖିବା କ'ଣ ରହିଛି। ତ ଫାର୍ଷ୍ଟ କୋଶ୍ଚିନ୍ କ'ଣ ରହିଛି? Who are there in this part of the story? ତ ଏଇ ଯେଉଁ ଷ୍ଟୋରି ଆମର ରହିଛି, ଏଇ ଯେଉଁ ସେକେଣ୍ଡ ପାର୍ଟରେ ଆମେ ଯେଉଁ ପଢ଼ୁଛେ, ଯେଉଁ ଷ୍ଟୋରିଟା ଆମର ଏ ଟାଇଗର ଇନ୍ the ହାଉସ୍ର, ତାର ମାନେ କ'ଣ କ୍ୟାରେକ୍ଟର ତା ଭିତରେ କିଏ କିଏ ଅଛନ୍ତି ବା କିଏ କିଏ ଅଛନ୍ତି ସେ ଷ୍ଟୋରି ଭିତରେ। ତ ଦେଖନ୍ତୁ, ତାର ଆନ୍ସର ରହୁଛି, in this part of the story we have three, there are Timothy. Timothy ଯିଏକି ରହୁଛି ଗୋଟେ ଟାଇଗର କବ୍, ଯାହାକୁ ଆମର କିଏ ଗ୍ରାଣ୍ଡ ଫାଦର ଡିସ୍କଭର କରିଥିଲେ ଟିମୋଥି, ଯେଉଁଟାକି ରହୁଛି ବାଘ, ଆଣ୍ଡ his two କମ୍ପାନିଅନ୍ସ, ତାର ଦୁଇଟି ସାଥୀ ରହୁଛନ୍ତି। କିଏ ନା ଦ ମଙ୍କି, ତାର ନାଁ ହେଉଛି ଟୋଟୋ, ଯେଉଁ ମାଙ୍କଡ଼ ଅଛି ତାର ନାଁ ଟୋଟୋ, and there are small mongrel puppy. Mongrel puppy ମାନେ କହିଦେଇଥିଲି ଶଙ୍କର ଜାତୀୟ ବା ବୁଲା କୁକୁର ବି ମଧ୍ୟ ତାକୁ କୁହାଯାଏ। ତାର ଏଇ ଦୁଇଟି ସାଥୀ ରହୁଛନ୍ତି। ଆଉ ତା ଦେହରେ ଆଉ କିଏ କିଏ ଅଛନ୍ତି ନା ଗ୍ରାଣ୍ଡ ଫାଦର, ଲେଖକ writer, and writer's grandfather and grandmother and cook Mahmood. ସେଥିରେ ଆଉ କିଏ କିଏ ଅଛନ୍ତି ନା ଗ୍ରାଣ୍ଡ ଫାଦର ଅଛନ୍ତି, ଲେଖକଙ୍କର ଜେଜେବାପା ଅଛନ୍ତି, ତାଙ୍କ ଜେଜେମା ଅଛନ୍ତି ଏବଂ ତାଙ୍କର ଜଣେ ରୋଷେଇଆ ଅଛି, ତା ନାଁ ହେଲା ମହମୁଦ, ସିଏ ବି ଅଛନ୍ତି। ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି? Who named the tiger cub and who brought it up? ତ ତାର ନାମ, ସେ ଯେଉଁ ଟାଇଗର କବ୍କୁ ଜେଜେବାପା ଆଣିଥିଲେ ଲେଖକଙ୍କର, ତାର ନାମକରଣ କିଏ କରିଥିଲା ଏବଂ ତାକୁ କିଏ ପାଳିଥିଲା? The grandmother named the tiger cub and the cook Mahmood brought it up, brought it. ତ ଏଠି ଆନ୍ସର କ'ଣ ରହୁଛି ନା ତାଙ୍କର ଲେଖକଙ୍କର ଜେଜେମା ତାର ନାମକରଣ କରିଥିଲେ ଏବଂ ତାକୁ କିଏ, ତାଙ୍କର ଯେଉଁ ରୋଷେଇଆ ଅଛି ମହମୁଦ, ସିଏ ତାକୁ ପାଳିଥିଲା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି 3 ନମ୍ବର କ୍ୱେଶ୍ଚିନ୍କୁ ଆମେ ଆସିବା। ଦେଇଛି କ'ଣ ନା what was the diet of the tiger cub? ତାର ଖାଦ୍ୟ କ'ଣ ଥିଲା ବା ସେ ଯେଉଁ ବାଘ ଛୁଆଟି କ'ଣ ଖାଉଥିଲା? The diet of the tiger cub was raw mutton, cod liver oil, pigeons and rabbit. Rabbit T ହେଇଯାଇଛି, ଏଇଟା ରାବିଟ୍ ହେବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ତାର ଖାଇବା କ'ଣ ଥିଲା ନା ସେ ବାଘର ର ମଟନ୍, ଯେଉଁ ମାନେ କ'ଣ ଛେଳି ମାଂସ, କଡ୍ ଲିଭର ଅଏଲ୍ ଆଉ ପାରା ଏବଂ ଠେକୁଆ। ତ ଫ୍ରେଣ୍ଡସ୍, ଦେଖନ୍ତୁ, 4 ନମ୍ବର କ୍ୱେଶ୍ଚିନ୍କୁ ଯିବା। Who were Timothy's companions at home? ଟିମୋଥିର ସାଥୀ କିଏ ଥିଲା ତାଙ୍କ ଘରେ? At home, Timothy's companions were Toto the monkey and the small mongrel puppy. ତାର ସାଙ୍ଗ କିଏ ଥିଲା ଟିମୋଥିର, ଯେଉଁ ବାଘ ଛୁଆର କିଏ ଥିଲା ନା ଗୋଟେ ମାଙ୍କଡ଼ ଥିଲା, ତା ନାଁ ଟୋଟୋ ଏବଂ ଗୋଟେ ସ୍ମଲ୍ ମଙ୍ଗେଲ ପପି ଥିଲା ବା ଛୋଟ ବୁଲା କୁକୁର ବା ଛୋଟ ଶଙ୍କର ଜାତୀୟ କୁକୁର ଗୋଟେ ଥିଲା। ସିଏ ଏଇ ଦୁଇ ଜଣ ଥିଲେ ତାର କ'ଣ ନା ସାଥୀ। 5 ନମ୍ବର ଆମେ ଆସିବା। What was the Timothy's favourite amusement? How did the writer become Timothy's favourite? ତ ଟିମୋଥିର ମାନେ କ'ଣ କୌତୁକପୂର୍ଣ୍ଣ କାମ କ'ଣ ଥିଲା ବା ଆଉ ଟିମୋଥି ରାଇଟର କେମିତି ଟିମୋଥିର ପସନ୍ଦକର ହୋଇଥିଲେ? Timothy's favourite amusement was to talk secretly before anyone who should play with him. The tiger cub Timothy become the writer's favourite by creeping closer to closer to him, suddenly making an attack like attempt to his feet, rolling over on his back and kicking with delight, pretending to bite his ankles. ତ ସେ ଏଠି କ'ଣ କଲା ନା ଟିମୋଥିର ଫେଭରାଇଟ୍ କୌତୁହଳପୂର୍ଣ୍ଣ କାର୍ଯ୍ୟ କ'ଣ ଥିଲା ନା ସେ ସମସ୍ତଙ୍କ ସହ ମିଶି ଯାଉଥିଲା ବା ସମସ୍ତଙ୍କ ସହ ଖେଳୁଥିଲା। ଆଉ ସେ କେମିତି ମାନେ ଲେଖକ ତାର ଫେଭରାଇଟ୍ ହୋଇଥିଲେ ନା ସିଏ କ'ଣ କଲା ନା, ଲେଖକ ଯେତେବେଳେ ଆସନ୍ତି ତାଙ୍କ ଜେଜେବାପାଙ୍କ ସହ ରହିବା ପାଇଁ, ସେ ସେତେବେଳେ କ'ଣ କରୁଥିଲା ନା, ସେ ଜେଜେ ଯେଉଁ ଲେଖକଙ୍କର ପାଖକୁ ପାଖକୁ ଆସୁଥିଲା ଏବଂ ହଠାତ୍ କ'ଣ କରୁଥିଲା ନା, ହଠାତ୍ କ'ଣ କରୁଥିଲା ନା, ସିଏ କ'ଣ କରୁଥିଲା ନା, ତାଙ୍କୁ ମାନେ କ'ଣ ଯେମିତି ଆଟାକ୍, ଯେମିତି ମାରିବା ପାଇଁକି ଯେମିତି ତା ପାଦକୁ ଆଗକୁ ବଢ଼ାଉଥିଲା ଏବଂ କ'ଣ ତା ପଛ ପିଠି ପଛରେ ଗଡ଼ିକି ଗଡ଼ି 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 ଗଡ଼ିକି ଯାଉଥିଲା ଏବଂ ତାର ଯେଉଁ ପଞ୍ଝା ଅଛି, ସେ ପଞ୍ଝାରେ ଟିକେ ଟିକେ ତାଙ୍କୁ ଠେଲେ। କାହାକୁ? ଯେଉଁ ଲେଖକଙ୍କୁ। ଏବଂ ଲାଷ୍ଟକୁ କ'ଣ କରେ ନା, ସେ ଯେଉଁ ତାଙ୍କର ଗୋଡ଼ ପାଦର ଯେଉଁ ଅଛି ଗଣ୍ଠି ଯେଉଁ ଅଛି, ତାକୁ ମିଛରେ ଏମିତି କାମୁଡ଼ିଲା ଭଳିଆ କରେ। ତ ଫ୍ରେଣ୍ଡସ୍, ଆମେ 6 ନମ୍ବର କ୍ୱେଶ୍ଚିନ୍କୁ ଆସିବା। 6 ନମ୍ବର କ'ଣ ଦେଇଛି? What kind of change come over Timothy when he was 6 month old? ଯେତେବେଳେ ଟିମୋଥି 6 ମାସର ହୋଇଗଲା, ସେତେବେଳେ ତା ଦେହରେ କ'ଣ ସବୁ ଅଲଗା ପରିବର୍ତ୍ତନ ସବୁ ଆସିଲା? When Timothy was 6 month old, he grew steadily but become less friendly. When out for a walk with the writer, he tried to steal away a cat or someone's small pet dog of କ'ଣ flat nose, long hair. ସେ କ'ଣ କହିଲେ ନା, ଯେଉଁ ଏଠି କ'ଣ କହୁଛନ୍ତି ନା, ଯେତେବେଳେ ସେ 6 ମାସ ପୁରୁଣା ହୋଇଗଲା ବା 6 ମାସର ହୋଇଗଲା, ସେ କ'ଣ କଲା ନା, ସିଏ ବହୁତ ଜଲ୍ଦି ବଢ଼ିବାକୁ ଲାଗିଲା ଏବଂ କ'ଣ ଫ୍ରେଣ୍ଡଲି ମାନେ କ'ଣ ସାଙ୍ଗ ହେଇକି ରହୁଥିଲା। ଏବଂ ସେ ଯେତେବେଳେ 6 ମାସର ପୁରୁଣା ହେଇଗଲା, ସେତେବେଳେ କ'ଣ ହେଲା ନା, ହିଂସ୍ର ପ୍ରକୃତିର ହେବାକୁ ଆରମ୍ଭ ହେଲା। କେମିତି ନା, ସେ ଯେତେବେଳେ ଲେଖକ ତାଙ୍କୁ ନେଇକି ଯାଆନ୍ତି ବାହାରେ ବୁଲିବାକୁ, ସିଏ କ'ଣ କରେ ନା, ମାନେ ଛାଡ଼ିକି ଯେମିତି ପଳେଇବ ସେମିତି ହୁଏ ଏବଂ କାହାର ଯଦି ପୋଷା କୁକୁର ହଉ ବା ବିଲେଇ ହଉ, ତାଙ୍କୁ ମାରି ଖାଇବ ଯେମିତି ସେହିପରି ହୁଏ। ତ ଫ୍ରେଣ୍ଡସ୍, ଆମେ 7 ନମ୍ବରକୁ ଆସିବା। 7 ନମ୍ବର କ'ଣ ଦେଇଛି ନା, Grandfather decided to transfer Timothy to a zoo. Why? ତ ଯେତେ ଜେଜେବାପା ତାଙ୍କର କ'ଣ ପାଇଁକି ଚାହିଁଲେ ଯେ ଟିମୋଥିକୁ ଗୋଟେ ଜୁକୁ ବା ଚିଡ଼ିଆଖାନାକୁ ପଠାଇଦେବା ପାଇଁ କ'ଣ ପାଇଁ ଚାହିଁଲେ ଦେଖିବା। Grandfather decided to transfer Timothy to a zoo because he ବା Timothy sometimes at night would kill and eat of the flesh of the chicks. He in the mean time had grown very cruel. ତ ଫ୍ରେଣ୍ଡସ୍, ଏଠି ଆନ୍ସର୍ କ'ଣ କହି ରହୁଛି ନା, ଜେଜେବାପା, ଲେଖକଙ୍କର ଯେଉଁ ଜେଜେବାପା ଅଛନ୍ତି, ସେ କ'ଣ ପାଇଁକି ଚାହିଁଥିଲେ ଚିଡ଼ିଆଖାନାକୁ ପଠାଇଦେବାକୁ ଟିମୋଥିକି ନା, ସିଏ କ'ଣ କଲା ନା, କିଛି କିଛି ଦିନ ରାତିରେ ସେ କ'ଣ କଲା ନା, ଯେଉଁ କୁକୁଡ଼ା ଫାର୍ମରୁ କୁକୁଡ଼ାକୁ ମାରିକି ଖାଇଲା ଏବଂ କ'ଣ ନା ସେ ତାର ହିଂସ୍ର ପ୍ରକୃତି ଧୀରେ ଧୀରେ ବୃଦ୍ଧି ପାଇଲା। 8 ନମ୍ବର କ'ଣ ରହିଛି ନା, Where did grandfather take him and how? କେଉଁଠାରୁ, ସରି, ମାନେ କେଉଁଠିକି ସେ ତାକୁ ଛାଡ଼ିଥିଲେ ଆଉ କେମିତି? ସେ କହୁଛି ଯେ ଏଠି ଆନ୍ସର ରହୁଛି, Grandfather took Timothy the tiger cub to a Lucknow based zoo, a distance of 200 miles, by travelling a first class compartment with Timothy only. ତ ସିଏ ଗ୍ରାଣ୍ଡଫାଦର ତାକୁ କେମିତି ଆଉ କିପରି ନେଇକି ଯାଇଥିଲେ ତାକୁ ଛାଡ଼ିବା ପାଇଁ ନା କ'ଣ, ଗ୍ରାଣ୍ଡଫାଦର ବା ତାଙ୍କ ଜେଜେବାପା ତାକୁ ନେଇକି ଯାଇଥିଲେ ଲକ୍ଷ୍ନୌର ଗୋଟେ ଚିଡ଼ିଆଖାନା ଅଛି, ଯେଉଁଟାକି ରହିଛି ତାଙ୍କ ଘର ପାଖରୁ 200 ମାଇଲ୍ସ ବାଟ ରହିଛି। ଆଉ ସେ କେମିତି ତାକୁ ନେଇକି ଯାଇଥିଲେ ନା, ଗୋଟେ ଫାର୍ଷ୍ଟ କ୍ଲାସ୍ କମ୍ପାର୍ଟମେଣ୍ଟ ବୁକ୍ କରିଥିଲେ। ମାନେ କ'ଣ ରାଜକୀୟ ଯେଉଁ ମାନେ ଫାର୍ଷ୍ଟ କ୍ଲାସ୍ କମ୍ପାର୍ଟମେଣ୍ଟ ମାନେ ସେଠି ସବୁ ପ୍ରକାର ସୁବିଧା ମିଳିପାରିବ, ସେମିତି ଗୋଟେ କମ୍ପାର୍ଟମେଣ୍ଟ ବୁକ୍ କରିକି କ'ଣ ଟିମୋଥିକୁ ତାଙ୍କ ସାଙ୍ଗରେ ସିଏ ଆଉ ଟିମୋଥି ଦୁଇ ଜଣ ଯାଇଥିଲେ ବା ଟିମୋଥିକୁ ନେଇକି ଜୁରେ ଛାଡ଼ିକି ଆସିଥିଲେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଆମେ ପାର୍ଟ 2ର ସମସ୍ତ କୋଶ୍ଚିନ୍ ବା 8 ନମ୍ବର ଯାଏଁ ଯେତିକି ବି ଯାହା କୋଶ୍ଚିନ୍ ଥିଲା, ତାକୁ ଆମେ ବୁଝିଲେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯଦି ଆପଣଙ୍କର କିଛି ଡାଉଟ୍ ବି ରହିଥିବ, ଏଇ ଯେଉଁ ବୁଝା ହେଲା ଯେତିକି କୋଶ୍ଚିନ୍, ଯଦି ବି କିଛି ଯଦି ଡାଉଟ୍ ରହିଥିବ, ତ ଫ୍ରେଣ୍ଡସ୍, ଆମକୁ ଆପଣ ଆମର ଯେଉଁ ଭିଡ଼ିଓର କମେଣ୍ଟ ସେକ୍ସନରେ ଆପଣ ଜଣାଇ ପାରିବେ ଯେ ଏଇ କୋଶ୍ଚିନ୍ର ଆମର ଡାଉଟ୍ ରହିଲା। ତ ଫ୍ରେଣ୍ଡସ୍, ମୁଁ ନିଶ୍ଚିନ୍ତ ଭାବରେ ତା ଉପରେ ଏକ ଭିଡ଼ିଓ କରିକି ଆପଣଙ୍କର ଯାହା ବି ଡାଉଟ୍ ରହିଥିବ, ତାକୁ କ୍ଲିୟର କରିକି ଅନ୍ୟ ଏକ ଭିଡ଼ିଓ କରିକି ଆପଣମାନଙ୍କ ପାଖକୁ ଛାଡ଼ିବି। ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିବ, ତ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ତ thank you so much.